ନାଁ ହେଉଛି ଶ୍ରୀଜିତ କୁମାର ବେହେରା, ମଞ୍ଚା ଗଣେଶର ସେକ୍ରେଟାରୀ ଅଛି। ଏଥରକ ମଞ୍ଚା ଗଣେଶ 35ତମରେ ପାଦ ଥାପିଛି। ତେଣୁକରି ଆମେ ବର୍ଷେ ପୂର୍ବରୁ ଆୟୋଜନ କରିଥିଲୁ, ସବୁଆଡ଼େ ରୂପା ମେଢ଼ ହେଉଛି, ଓଡ଼ିଶା ସାରା ସବୁଆଡ଼େ ହେଲାଣି। ତେଣୁକରି ଏଥର ଆମେ ଡିସାଇଡ଼୍ କରିଥିଲୁ ରାଜଧାନୀରେ ପ୍ରଥମ ପିତ୍ତଳ ମେଢ଼ କରିବା ପାଇଁ। ତେଣୁ ବର୍ଷେ ହେଲା ଆମର ଡିଜାଇନ୍ ପ୍ରସ୍ତୁତ କରିଥିଲେ କଟକର ତାରକସି କାରିଗରମାନେ। 8 ଜଣ କାରିଗର ଲାଗିକି ଆମର ପିତ୍ତଳ ମେଢ଼ ତିଆରି କରିଛନ୍ତି। ସେ ମେଢ଼ରେ ଖର୍ଚ୍ଚ ହେଇଛି 3 ଲକ୍ଷ ଟଙ୍କା। ଓଜନ ହେଉଛି 1.5 କୁଇଣ୍ଟାଲ, ଉଚ୍ଚତା ହେଉଛି 8 ଫୁଟ, ଉଚ୍ଚତା ହେଉଛି 13 ଫୁଟ, ଚଉଡ଼ା ହେଉଛି 8 ଫୁଟ। ଆଉ 8 ଜଣ କାରିଗର ଲାଗି 8 ମାସ ଧରି କାମ ଚାଲିଥିଲା। 90% ସରିଗଲାଣି, ଆଉ 10% ଅଛି। 26 ତାରିଖ ଦିନ ଇନାଗୁରେସନ୍ ହେବ, ଗଣେଶ ପୂଜା ପୂର୍ବ ଦିନ। ଗଣେଶ ପୂଜା ଦିନ ଗଣେଶ ପୂଜା ହେବ ଭଲରେ। ଆଉ 28 ତାରିଖ ଦିନ ପ୍ରସାଦ ସେବନ ଅଛି, ଗୋଟେ କଲଚରାଲ୍ ପ୍ରୋଗ୍ରାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ମାନେ ଏଇଟା ଗୋଟେ ୟୁନିକ୍ ଗୋଟେ।
ହଁ, ଏଇଟା ପ୍ରଥମ, ରାଜଧାନୀର ପ୍ରଥମ ପିତ୍ତଳ ମେଢ଼ ହେଉଛି। ପାଖାପାଖି ଓଡ଼ିଶାର ଏଇଟା ଦ୍ୱିତୀୟ ବୃହତ୍ ପିତ୍ତଳ ଆଧିରେ ଲାଗିଛି।
ପ୍ରଥମଟା କୋଉଠି?
ପଥରଟା କଟକରେ ଲାଗିଥିଲା, ଏଇଟା ଦ୍ୱିତୀୟ ଲାଗିଛି। ସେଇ କାରିଗରମାନେ, ତାରକସି କାରିଗରମାନେ, କଟକର ଯେଉଁ ଚାନ୍ଦି ତାରକସି କାରିଗର, ସେଇମାନେ ହିଁ ଡିଜାଇନ୍ ଦେଇଛନ୍ତି, ସେଇମାନେ ହିଁ କାମ
ମାସ ହେଲା ଏଇଟା ମାନେ ଆରମ୍ଭ କରିଛନ୍ତି?
ଏଇଟା 8 ମାସ ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା, ସରି ଆସିବା ଉପରେ।
କେତେ ଜଣ କାରିଗର ଲାଗିଥିଲେ?
ପିତ୍ତଳରେ ଲାଗିଥିଲେ 4 ଜଣ କାରିଗର, ମେଢ଼ରେ ଲାଗିଥିଲେ 2 ଜଣ, ଆଉ ଡିଜାଇନରେ 2 ଜଣ, ଟୋଟାଲ୍ 8 ଜଣ କାରିଗର ଲାଗିଥିଲେ।
କେବଳ ପିତ୍ତଳ ଇଏ କରିବେ, ମେଢ଼ କରିବେ ନା ଭିତରେ ଲାଇଟିଂ ମଧ୍ୟ?
ପିତ୍ତଳ କରାହେବ, ଲାଇଟିଂ ହେବ। ପିତ୍ତଳ ମେଢ଼ ଭିତରେ, ପିତ୍ତଳ ମେଢ଼ଟା ହେଇଛି ବେସ୍ରେ ପ୍ଲାଏରେ ତିଆରି ହେଇଛି, ପିତ୍ତଳ ତା ଦେହରେ ଫିଟିଂ ହେବ, ତାପରେ ଲାଇଟିଂ କାମ ହେବ ତା ଦେହରେ। କଟକର ସମସ୍ତେ ସବୁ କାମ କଟକର ତାରକସି କାମ ଯେଉଁ ହେଇଥିଲା ମେଢ଼, ସେଇମାନେ ହିଁ ସବୁ କାମ କରିଛନ୍ତି।
ଭାଇ, ଅନେକ କମିଟି ଆମେ ଦେଖିଛୁ ଯେଉଁମାନେ କି ବଡ଼ ବଡ଼ ତୋରଣରେ ପଇସା ଇନଭେଷ୍ଟ କରନ୍ତି, ତ ଆପଣଙ୍କ ମନକୁ କାହିଁକି ଆସିଲା କି ଏମିତି ଗୋଟେ ପିତ୍ତଳ ଇଏକୁ ମନକୁ କାହିଁକି ଆସିଲା?
ବଡ଼ ବଡ଼ ମେଢ଼ ତ ସବୁଠି କରୁଛନ୍ତି, କିନ୍ତୁ ପିତ୍ତଳ ମେଢ଼ ରାଜଧାନୀରେ କେଉଁଠି ହେଇନି। ତେଣୁକରି ଏଥର ଫାର୍ଷ୍ଟ ଟାଇମ୍ ରାଜଧାନୀରେ ପିତ୍ତଳ ମେଢ଼ ହେଉଛି। ଆଉ ଓଡ଼ିଶାରେ ଦ୍ୱିତୀୟ ଲାର୍ଜେଷ୍ଟ, କାହିଁକି ନା ଏଥିରେ ବହୁତ 1.5 କୁଇଣ୍ଟାଲ ପାଖାପାଖି ପିତ୍ତଳ ଲାଗିଛି। ଏତେ ପିତ୍ତଳ କେଉଁଠି ଲାଗିନି।
ମୋ ନାଁ ଦିଲ୍ଲୀପ କୁମାର ବେହେରା। ମୁଁ ଆମର ପରକଣ ସାହି ମଞ୍ଚା ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ଏ ବର୍ଷ କ'ଣ ନୂଆ କ'ଣ କରାଯାଉଛି?
ଆମର ଏଥରକ ଭୁବନେଶ୍ୱରରେ ରାଜଧାନୀ ପ୍ରଥମ ପିତ୍ତଳ ମେଢ଼ କରିବା ପାଇଁ ମେଢ଼ ହେଉଛି।
କ'ଣ କାହିଁକି ଚିନ୍ତା କଲେ ପିତ୍ତଳ ମେଢ଼ କରିବା ପାଇଁ?
ଆକ୍ଚୁଆଲି ଆମେ ପ୍ରତିବର୍ଷ ଆମର ଭଣଜା ଏବେ ବେହେରା ସେକ୍ରେଟାରୀ ଅଛନ୍ତି, ପ୍ରତିବର୍ଷ ଆମେ କଟକ ଯାଉ, ସେଠି ଚାନ୍ଦି ମେଢ଼, ପିତ୍ତଳ ମେଢ଼ ସବୁ ଦେଖୁ, ସେଠାକାର ପ୍ରସେସନ୍ ବି ଦେଖିକି ଆସୁ। ସେଠୁ ଦେଖିକି ଆମର ମନ ଟିକେ ଆକୃଷ୍ଟ ହେଇଥିଲା। ଆମର ଛୋଟ କମିଟି, ଛୋଟ ପୂଜା କମିଟି ଯେହେତୁ ସାହିରେ ଆମେ ଗୋଟେ କିଛି ଗୋଟେ ୟୁନିକ୍ ଏମିତି କରିବା, ଯାହାକି ଆମର ବି ଗୋଟେ ଭଲ ଗୋଟେ ଇଏ ରହିବ। ସେଇ ତେଣୁକରି ଆମେ ପିତ୍ତଳ ମେଢ଼ କରିବା ପାଇଁକା ଯୋଜନା କରିଥିଲୁ, ଆର ବର୍ଷଠୁ ଯୋଜନା କରିଥିଲୁ।
କେତେ ହାଇଟ୍ ରହୁଛି ଏବଂ କେତେ?
ଆମର ଟୋଟାଲ୍ ହାଇଟ୍ ମେଢ଼ର ହେଉଛି 13 ଫୁଟ, ଆଉ ଚଉଡ଼ା ହେଉଛି 8 ଫୁଟ। ଆଉ ମେଢ଼ରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପୂଜାର ଟୋଟାଲି ଖର୍ଚ୍ଚ ବଜେଟ୍ ରଖାହେଇଛି 7 ଲକ୍ଷ, 7 ଲକ୍ଷ ଧାର୍ଯ୍ୟ କରାହେଇଛି। ଆଉ ଏଥରକ ଆମେ 26 ତାରିଖ ଦିନ ଆମର ଇନାଗୁରେସନ୍ ରହୁଛି, ପିତ୍ତଳ ମେଢ଼ର ଇନାଗୁରେସନ୍ ରହୁଛି। 27 ତାରିଖ ପୂଜା, 28 ତାରିଖ ଦିନ, 26, 27, 28 ଆମର ପ୍ରୋଗ୍ରାମ୍ ରହୁଛି। 26 ଇନାଗୁରେସନ୍, 27 ତାରିଖ ଦିନ ଆମର ପୂଜା ରଖିଛୁ। 28 ତାରିଖ ଦିନ ଆମର 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ରଖିଛୁ। ଛୋଟ କଲଚର ପ୍ରୋଗ୍ରାମ୍ ଆମର ଗୋଟେ ରହୁଛି, ସାଂସ୍କୃତିକ।
କେତେ ଏଇଟା ଓଜନ ରହୁଛି, ତାର ଡିଜାଇନ୍ କେମିତି କ'ଣ କରୁଛନ୍ତି?
ଓଜନ ରହୁଛି 1.5 କୁଇଣ୍ଟାଲର ଓଜନ ରହୁଛି। ଡିଜାଇନ୍ ଆମର ଶଙ୍ଖ ମୟୂର ପୁଚ୍ଛ ହେଇକି ଡିଜାଇନଟା ରହୁଛି।
Permanent design?
Permanent design ସେଇଟା ରହିବ ଆଜ୍ଞା।